Welcome to ବୋଉର ଗପ ପିଡ଼ି। ମୁଁ ଏଠିକି କେମିତି ଆସିଲି? ପୁଚୁକି, ଏ ପୁଚୁକି, ପୁଚୁକି, ତୁ ଏଠିକି କେମିତି ଆସିଲୁ? କଣ ହେଲା ଯେ, କାହିଁକି ଗୋଟେ ପାଟି କରୁଛୁ? ଆରେ ପୁଚୁକା, ଆମେ ଏଠିକି କେମିତି ଆସିଲେ? ମୁଁ ତ କିଛି ଜାଣିପାରୁନି। ପାରାଚୁଟଟା ଧରିଥିଲି, ତାପରେ କଣ ହେଲା କିଛି ମନେ ନାହିଁ। ଏଇଠୁ ଯିବା କେମିତି? ପୁଚୁକି, କାନ୍ଦ ନା, ରହ, କିଛି ଗୋଟେ କରିବା। ପୁଚୁକି, ଚାଲେ ପହଁରି ପହଁରି ପଳେଇବା। ମତେ ପହଁରି ଆସିନି। ଦେଖିଲୁ ତ, ପହଁରାଟା ଶିଖିଥିଲେ ଆଜି ପହଁରି ପହଁରି ପଳେଇ ନଥାନ୍ତେ? କୁଆଡେ ଆଉ ପଳେଇଥାନ୍ତୁ, ସବୁଆଡେ ତ ପାଣି ହିଁ ପାଣି। କିଛି ବୁଦ୍ଧି ବାଟ ଦିଶୁନି, କଣ କରିବା? ଚାଲେ କାହାକୁ ସାହାଯ୍ୟ ମାଗିବା। ପ୍ଲିଜ, ପ୍ଲିଜ ଆମକୁ ଛାଡ଼ିଦିଅ। ତମେ କିଏ? ତମ ନାଁ କଣ? ଆମକୁ କାହିଁକି ଧରିଛ? ବିଶାଳ ଅଙ୍କଲ, ଓ ବିଶାଳ ଅଙ୍କଲ, ପ୍ଲିଜ ଆମକୁ ଗଛରୁ ଓହ୍ଲେଇ ଦିଅ। ତୁ କେମିତି ଜାଣିଲୁ ତାଙ୍କ ନାଁ ବିଶାଳ ବୋଲି? ସେ ବିଶାଳକାୟ ହୋଇଛନ୍ତି ତ, ସେଥିପାଇଁ ବିଶାଳ ଡାକିଦେଲି ଆଉ। ପ୍ଲିଜ ବିଶାଳ ଅଙ୍କଲ, ଆମକୁ ଏଠାରୁ ନେଇଯାଅ, ଆମେ ପଡ଼ିଯିବୁ।
ଆକ୍ରମଣ, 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 ଆକ୍ରମଣ।
ବିଶାଳ ଅଙ୍କଲ, ତୁମେ ତ ବହୁତ ଭଲ। ସେମାନେ ତୁମକୁ କାହିଁକି ମାରୁଥିଲେ? ପୁଚୁକି, ଚାଲ ଯିବା। କୁଆଡେ ଯିବା? ଗାଁ ଲୋକଙ୍କୁ ପଚାରିବା, ସେମାନେ ବିଶାଳ ଅଙ୍କଲକୁ କାହିଁକି ମାରୁଥିଲେ। ହଁ, ଚାଲ ଯିବା। ତୁମେ ବିଶାଳ ଅଙ୍କଲକୁ କାହିଁକି ମାରୁଥିଲ? ବିଶାଳ ଅଙ୍କଲ ତ ବହୁତ ଭଲ।
ଏ ବିଶାଳ ଅଙ୍କଲ କିଏ? ତୁମେ ସେ ରାକ୍ଷସ କବଳରୁ ଆସିଲ କେମିତି?
ସେ ରାକ୍ଷସ ନୁହେଁ, ସେ ହେଲେ ବିଶାଳ ଅଙ୍କଲ। ସେ ଟିକେ ରାଗି, କିନ୍ତୁ ସେ ଆମର କିଛି କ୍ଷତି କରିନାହାନ୍ତି।
ତମେ ଆଉ ସେଠାକୁ ଯାଅନି। ତୁମର ଭାଗ୍ୟ ଭଲ, ତୁମେ ବଞ୍ଚିକି ପଳେଇ ଆସିଛ।
ଦେଖିଲ, ବିଶାଳ ଅଙ୍କଲ କେତେ ଭଲ, ଆମକୁ ବାଘ ପାଖରୁ ରକ୍ଷା କଲେ। ବିଶାଳ ଅଙ୍କଲ ନ ଆସିଥିଲେ ଆଜି କଣ ହୋଇଥାନ୍ତା?
ଆମର ଏତେ ଭଲ ସାଙ୍ଗଟେ ଥାଉ ଥାଉ ଆମେ ଜାଣିପାରିଲୁନି। ପୁଚୁକା ପୁଚୁକିଙ୍କୁ ଧନ୍ୟବାଦ।
ଦେଖ, ସେଠି କଣ ଗୋଟେ ନାଲି ନାଲି ଦେଖାଯାଉଛି। ଚାଲ ସିଆଡେ ଯିବା। ଇଏ ଇଏ, ବୋଉ ଆସିଗଲା, ବୋଉ ଆସିଗଲା। ଆମେ ଏବେ ଆମ ଘରକୁ ଯିବୁ। ଇଏ। ଏତେ ବଡ଼ ଲୋକଟା କିଏ? ସେ ହେଲେ ବିଶାଳ ଅଙ୍କଲ। ଆମକୁ ସେ ବାଘ ମୁହଁରୁ ବଞ୍ଚାଇଲେ। ଗାଁ ଲୋକ ତାଙ୍କୁ ଖରାପ ଭାବୁଥିଲେ, କିନ୍ତୁ ଏବେ ସେମାନେ ବି ବିଶାଳ ଅଙ୍କଲଙ୍କ ସାଙ୍ଗେ ସାଙ୍ଗ ହୋଇଗଲେଣି। ହଁ, ସମସ୍ତେ ମିଳିମିଶି ରହିଲେ ଜୀବନ ସହଜ ହୋଇଯିବ। କଣ ବୁଝିଲ?
ଦେଖିବାକୁ ଭୁଲିବେନି, ସବୁ ରବିବାର ସକାଳ 10ଟା ବେଳେ ମୋ ବୋଉର ଗପ ପେଡ଼ି। ଗପଟି କେମିତି ଲାଗିଲା? ଏମିତି ଗପ ଶୁଣିବା ପାଇଁ ମୋ ବୋଉର ଫଟୋ ଉପରେ କ୍ଲିକ୍ କରି ସବସ୍କ୍ରାଇବ୍ କରନ୍ତୁ। ଗପରୁ କଣ ଶିଖିଲ ସବୁ କମେଣ୍ଟରେ ଲେଖିବ।